ସାଙ୍ଗମାନେ, ସକାଳ ହେଇଗଲା, ଦେଖନ୍ତୁ ସକାଳର ଭ୍ୟୁ। ଟାଇମ୍ ହେଲା 5:30। ଆମର ଚାଲୁରୁ ଆଇଛି, କେତେ ଭିଡ଼ ଦେଖନ୍ତୁ। ଆଉ କ'ଣ ଉଣ୍ଡାଳୁଛୁ କ'ଣ? ବିଜୟୱାଡ଼ା। ଇଞ୍ଜିନ୍ ଚେଞ୍ଜ ହବ ନା, ଅଧଘଣ୍ଟା ଲାଗିବ ନା। ବିଜୟୱାଡ଼ା ହେଲା, ଇଞ୍ଜିନ୍ ଚେଞ୍ଜ ହବ ଚେନ୍ନାଇ। ହୁଁ। ସେଟା ବାଲି ତାଡୁଛି।
ସିଙ୍ଗଡ଼ା, ଯୋଉ ସିଙ୍ଗଡ଼ା ଖାଇ, ପିଆଜ ସିଙ୍ଗଡ଼ା, ପିଆଜ କଣ କହୁଛି, ଆଳୁ ଚକଡ଼ା ପସନ୍ଦ।
ତମ ରାମା।
ଦାନ୍ତ ଦେଖି ଲୋକ ଭାଇରାଲ କରିବେ।
ଜୋର ଭୋକ ହେଲା ସକାଳେ, ଖାଇବା ପାଇଁ କିଛି ନାହିଁ। ତା ପାଇଁ ଫେଣି ନେଇକି ଯାଉଥିଲୁ, ସେଇ ବେଗରେ ଖୋଲିକି ଖାଇକି ଯିବୁ।
ବାହାର କରିନାହିଁ, ବାହାର କରିନାହିଁ, ଖାଇବ ଆଉ।
ଭୋକ ହଉଛି, କେହି ଆସୁନାହାନ୍ତି ଖାଇବା ପାଇଁ, ଆଉ କ'ଣ କରିବା?
ସମସ୍ତଙ୍କୁ ଗୋଟେ ଢେର ଅଛି, ଏକାଠିଆ ଖାଇବ, ସେ ଯାଏ ଖାଇବ। ଆମର କାହାକୁ ଦବା ନାହିଁ ଆମର।
ଏଇଠି ବା ଆଗେ ଖୋଲିଛି।
ଜଗା ଜାଗାରେ କ'ଣ ଜଗା କ'ଣ କରିବ? କଣ କଣ? ଗୋଟାଏ ଖାଇଲେ ରାତି ଯାଏଁ ଖାଇବୁ ନେ, ଖାଇବୁ ନେ, ଗୋଟା ଖାଇବୁ।
ଯୋଉ ଦେଲୁ, କିଏ ନ ଖାଆନ୍ତୁ ବାଳ।
ଖାଇବ।
ସେ କ'ଣ ଅଛି ତା ଭିତରେ?
ବରା ଦିଟା, ଇଟିଲି ଦିଟା, ଚଟଣି 50 ଟଙ୍କା।
ଥଣ୍ଡା ହେବା।
ଥଣ୍ଡା କଣ ହାତ ନାହିଁ। ଖାଇବ ଯଦି କୁହ, ଗୋଟେ ରଖ।
ହଁ, ରଖୁନ, ଗୋଟେ ରଖ।
କେହି ଖାଇବ?
ଆସିଲା ବରା ଇଟିଲି ଖାଇବା ପାଇଁ। ଖା, ଖାଇକି ମଣିଷ ହେଇଯା।
ଖାଇବା ହଉଛି ନାହିଁ, ସେଠି ଉପାୟ ଯୋଉ ରାତି 10ଟା ଯାଏଁ କହିବନି।
ତା ପିଇ ଦେ।
ଗୋଟାଏ ବରା ଖାଇଲେ।
ଆମେ ଜଣ ସାଇକେଲରେ ଆଇଥିଲୁ, ହେଲା ଖାଲି ଚଟୁଣି ଆଉ ଇଟିଲି ହେଲା।
କହିଲା ବେଳକୁ ଖାଉନା। କଣ ଜାଣିନା ଖାଇବ।
ଭଲ ଲାଗୁଛି। ଆଭରେଜ। ତୁ କ'ଣ ଖାଇବୁ?
ଖାଅ ଖାଅ, ଦି ଜଣ ଖାଅ, ଭଲ ଖାଅ। ଆଉ ତମେ କିଛି ଖାଇବନି?
ଏଇ ପିଲାଟା ଆମର କ'ଣ ଖାଇବା ଖାଇବା କରୁନା, ତାକୁ କ'ଣ ଦେଲେନି, ମନ ଦୁଃଖରେ ବହି। ସିଙ୍ଗଡ଼ା ଖାଇବ? ହଉ ହଉ, ସିଙ୍ଗଡ଼ା ହେଲା ଆଇଲେ ରଖିଦେବା ଆଉ।
ଆଇଲୋ ଖାଇବା, ଆଉ କ'ଣ କରିବା? ପଚାରୁନୁ। 5 ଟଙ୍କା। ଟୋଟାଲ ଥଣ୍ଡା ବା।
ବାଇଆ କୁଆଡ଼େ ଗଲା?
ପିଆଜ ସିଙ୍ଗଡ଼ା।
ଭାଇ, ଆରାମସେ ଖା।
ମାନେ ଟାଇମ୍ ଆସି 11:30 ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ଖିଆପିଆ କରିନୁ। ଆଇସ୍କ୍ରିମ୍, ଲସି।
ଲସି କୋଉଠି? ଆଇସ୍କ୍ରିମ୍।
ଇଏ ତାର ଗୋଟୁଆ ଖାଇ ତାର ବଇଛି।
ଖାଲି ଗୁଟୁଆ ଖାଉଛନ୍ତି।
ଆଉ ଗୋଟେଟା ଶୋଇଛି ଦେଖ। ରାତି ସାରା ଶୋଇ ଶୋଇ ତାକୁ ପୁଣି ଆହୁରି ନିଦ ମାଇଲା। ଦିନ 11:30 ହେଲା, ସେ ଶୋଇଛି।
କ'ଣ କରିବ? ଭୋକ କଲାଣି ଜବର।
ଇଏ ଆର ଖାଇବା ପିଇବା କିଛି ନାହିଁ, କହୁଛି ଟ୍ରେନ୍ ଖାଇଲେ ବାନ୍ତି ହେଇଯିବ। ହାଁ, ତୋର ଗୁଟୁକା ହେଲା ମାନେ ସବୁ କିଛି।
ଇଏ ଆଇଛି ବୁଲିବାକୁ। ତୋ ନାଁ କ'ଣ?
के के, मेरा नाम के के।
ନାଁ କହିବୁ? ନାଁ କ'ଣ କହ? କଣଟା? ଭଲସେ କହ, ନାଁ କ'ଣ କହ?
ସେ ଭୁଲି ଯାଇଛି। ନା, ସେ ଭୁଲି ଯାଇଛି।
ଚିଡ଼େଇ ଦେଲା।
ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଗଲୁ ଆମେ ଚେନ୍ନାଇ। ହଁ, ଚେନ୍ନାଇରେ ଆସି ପହଞ୍ଚିଗଲୁ, ଚେନ୍ନାଇ ରେଲୱେ ଷ୍ଟେସନରେ ଦେଖିପାରୁଥିବେ। ଆଉ ଗୋଟେ ଟ୍ରେନ୍ ଆମର ଅଛି 2:30 ବେଳେ। 11 ନମ୍ବର ପ୍ଲାଟଫର୍ମରେ ଦେଖାଉଛି, ୟାନି 7 ନମ୍ବରରେ ଲଗେଇଲା। ଚାଲ ଯିବା, ଦେଖିବା। ଖିଆ ପିଆ ହେଇନାହିଁ ଏପର୍ଯ୍ୟନ୍ତ, କ'ଣ ଦେଖିବା କରିବା ଆଉ। ଫାଇନାଲ ଆସି ପହଞ୍ଚିଗଲୁ ତାମିଲନାଡ଼ୁ ବୁମିଡି ଷ୍ଟେସନରେ। ଦେଖିପାରୁଥିବେ, ଦୀର୍ଘ 25 ଘଣ୍ଟାର ସଫର ସାରିକି ଆମେ ଆସି ପହଞ୍ଚିଲୁ ବୁମିଡ଼ିରେ। ବୁମିଡ଼ି ଆଉ ଏଇଠୁ ଜଣା ଯିବୁ ଷ୍ଟେସନ ବାହାରୁ। ଷ୍ଟେସନ ବାହାରେ ଅଟୋ ହଉ ନହେଲେ ବସ୍ରେ, ଯଦି ବସ୍ ଥିବ ବସ୍ରେ ଯିବୁ, ନହେଲେ ଅଟୋରେ ଯିବାକୁ ପଡ଼ିବ ଆମକୁ। ଆଉ ବସ୍ରେ ଗଲେ ଟିକେ କମ୍ ପଇସା ଲାଗିବ, 12 ଟଙ୍କା। ଆଉ ଅଟୋରେ ଗଲେ ଜଣା 500 600 ଟଙ୍କା ନେବ। ଚାଲ ଦେଖିବା କ'ଣ ହଉ, ଯଦି ବସ୍ ଥାଉ ଠାକୁରଙ୍କ ଦୟାରୁ ବସ୍ରେ ପଳେଇବୁ। କିରେ ଆସୁନ। ଆଉ ଦୁଇଟା କ'ଣ ଜୋତା ପିନ୍ଧୁଛି। ସେମାନେ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଆଉ। କ'ଣ କହୁଛୁ କହ?
କ'ଣ କହିବି, ରୁମ୍ରେ ପହଞ୍ଚି ହେଲା, ଗାଧୋଇ ପାଧୋଇ ଟିକେ ଚିକେନ୍ ଖାଇକି
ପୁରା ଶାନ୍ତି। ଆଁ।
ଦାରୁ ଦରକାର।
ମିଳିଲାନି, ଆମେ ଅଟୋରେ ପଳେଇ ଆଇଲୁ। ଦେଖିପାରୁଥିବେ, ଯାଉଛୁ ନା ରୁମକୁ। କାହିଁ ସେ ହାତଟା ସେଠି ରଖିଛୁ? ଫୋନ୍ ଆଉ ଯଦି ତୋର ତ ଲକ୍ ପଡ଼ିଛି, କିସ୍ତି ଦେଇନୁ ପୁଣି। ଫୋନ୍ ଆଇଛି, ଫୋନ୍ ଆଇଲେ କ'ଣ ତୁ କରିପାରିବୁ? ଆଁ? କିସ୍ତି ପଇସା ଦେଇନି, ଲକ୍ ହେଇ ପଡ଼ିଛି।
କିସ୍ତି ପଇସା ହେଇନି, କିସ୍ତି ପଇସା ସୁଝା ହବ କଣ? 2 ଦିନ ଗଲେ କିସ୍ତି ପଇସା ପାଇଗଲା ଲକ। 4 ଦିନ ବେଳେ ଖୋଲିବ ଲକ୍ ପକା ନା।
4 ଦିନ ପଇସା ଦେଲେ ଖୋଲିବ ନା କେମିତି ଖୋଲିବ?
ଖୋଲିବ ମାର୍କେଟ ନା ଜଣେ ରହନ୍ତୁ, ସେ ପଛରେ ଭିଡ଼ିଓ କରିବ। ଆମର ପଛରେ ଯୋଉଦିନ ପଇସା ଆସିବ ଆକାଉଣ୍ଟ, ସେଇଦିନ ଭିଡ଼ିଓ କରିବ।
ଖାଲି ପଇସାର ମତଲବ ତୋର ଆଁ?
ଯୋଉଦିନ ତୋ ଆକାଉଣ୍ଟ ପଇସା ଆସିବ, ତୁ ଯୋଉ ଭାଇରାଲ କରୁଛୁ ନା, ଯୋଉ ୟୁଟ୍ୟୁବ ଖୋଲିଛୁ, ୟୁଟ୍ୟୁବ ପଇସା ସିନା ଆଇଲେ ତୋ ଆକାଉଣ୍ଟ, ଆମେ ଖାଇଲେ ସିନା ଛୁଆଙ୍କୁ।
ସେଟା ଫେସବୁକରେ ମିଳିଛି, ୟୁଟ୍ୟୁବରେ ଆସେନି। ଫେସବୁକରେ ମିଳିଛି 2500 ଟଙ୍କା।
ମତେ 500 ଦେଇଦେ।
500 ଟଙ୍କା ତୋତେ ନେଇ କ'ଣ କରିବି? ତୋତେ 10,000 ଟଙ୍କା ଦେଲି, ତମ ଛଅ ଜଣ ଆଣିକି ଆଉଛି ତି।
ଆଉ 5,000 ଦେଇଥା।
ଆଁ, ଘରୁ ଖାଇବା ପିଇବା, ଟ୍ରେନ ଖର୍ଚ୍ଚ, ସବୁ ଖର୍ଚ୍ଚ ଦେଇକି ଆଇଲେ, ଆଉ ପୁଣି ତୋର 500 ଟଙ୍କା କ'ଣ? କିରେ ନବା ଭଳିଆ କ'ଣ ସେ କ'ଣ କହୁଛି?
ଇଆଡ଼େ ଟିକେ କ୍ୟାମେରା ବୁଲା ଛୁଆଙ୍କ ଆଡ଼କୁ, ଛୁଆ ଟିକେ ଦେଖନ୍ତୁ। ମତେ କ'ଣ ଦେଖୁଛୁ?
ତୁ ଭାଇରାଲ ବୟ।
ଭାଇରାଲ ବୟ ମୁନ୍ନା।